ହାଇ କହିଦିଅ ଭାଇ, ଆମ ନାଁଟା ଟିକେ କହିଦିଅ।
ବାପୁ।
ବାପୁ। ଏଠି ପପୁ ଆର୍ଟ, ଆପଣମାନେ ଆସିକି ସବୁ ପ୍ରକାର ଷ୍ଟିକରିଂ ସବୁ ହେଇପାରିବ ନା କ'ଣ? ଠିକ୍ ଅଛି।
ଚଲାଚଲି ହଉନି।
ନା, ବିଶେଷ ଚଲା ଯତ୍ନରେ ରଖାହେଉଛି ଆଉ ଦେଖିପାରିବେ। ତ ଜବରଦସ୍ତ ଲୁକ୍ ଆସିଛି KTM Duke 200। ତ ଗାଇଜ, ଆପଣମାନେ ବାସ୍ ଦେଖନ୍ତୁ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 53 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଗୋଟେ ଧମାକେଦାର ବ୍ଲଗ୍ ଅଛି। ଆମ କେଟିଏମ୍ରେ ଗୋଟେ ଟ୍ୟାଙ୍କ ପ୍ୟାଡ଼୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ସେଇଟା ଆସିଥିଲା। ତ ମୁଁ ଆମ ନିୟରେଷ୍ଟ ଆର୍ଟ ଦୋକାନରୁ ଯାଇକି ସେଇଟା ଲଗେଇ ସାରିଛି। ତ ତାପରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ମଡ଼େଲ୍ ସୁମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ଟା, ସେଟା ବି ଷ୍ଟିକ୍ କରାଯିବ କେଟିଏମ୍ରେ। ତ ଆପଣମାନେ ଗାଇଜ୍ ୱେଟ୍ କରନ୍ତୁ, ଆପଣମାନେ ଦେଖିପାରିବେ। ତ ଜବରଦସ୍ତ ଲୁକ୍ ଆସିଛି KTM Duke 200। ତ ଗାଇଜ୍, ଆପଣମାନେ ବାସ୍ ଦେଖନ୍ତୁ। ତ ଗାଇଜ୍, ଆଜି କେଟିଏମ୍ର ଟ୍ୟାଙ୍କ ପ୍ୟାଡ଼୍ ଆଣିଥିଲି ଫ୍ଲିପକାର୍ଟରୁ, ତ ସେଇଟା ଲଗାଯିବ। ତ ଗାଇଜ୍ ଦେଖନ୍ତୁ। ଗାଇଜ୍, ମାମା ବି ଏଠି ଅଛନ୍ତି। ମାମା ମୁଁ ବର୍ତ୍ତମାନ ରେଡ଼ି। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଷ୍ଟିକରିଂ କରାହେବ ଆମ KTM Duke 200। Spot ସବୁ ଲାଗିଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ନା, ସେପଟକୁ ଆସିବନି, ମଝିରେ ରହିବ ନା, ସେ ଟ୍ୟାଙ୍କ ମଝିରେ ରହିବ। ଗାଇଜ୍, ଏଇ ଟ୍ୟାଙ୍କ ପ୍ୟାଡ଼୍ ଷ୍ଟିକର୍ ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି। ତ ଆମ ପପୁ ଆର୍ଟକୁ ଯାଇଥିଲି ଲଗେଇବା ପାଇଁ। ତ ଗାଇଜ୍ ଦେଖନ୍ତୁ, ଏହାର ତିନି ଚାରିଟା ଷ୍ଟେପ୍ ଅଛି। ତିନି ଚାରିଟା ଷ୍ଟେପ୍ ପରେ ଏଇଟା ଫାଇନାଲି କମ୍ପ୍ଲିଟ୍ ହେବ ଆମ ଗାଡ଼ିଟା, ତାପରେ ସୁନ୍ଦର ଦେଖାଯିବ। ତ ଭାଇ ଆମର କେଟିଏମ୍ରେ 1, 2, 3 ସବୁ ଷ୍ଟେପ୍ କାଢ଼ିକି କେଟିଏମ୍ ଉପରେ ମାଉଣ୍ଟ କରୁଛନ୍ତି। ତ ଗାଇଜ୍ ଦେଖନ୍ତୁ, ହ୍ୟାଟ୍ସ ଅଫ୍ ଟୁ ହିମ୍। ତ ଗାଇଜ୍, ତାଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ତ ମସ୍ତ ଭାବରେ ଷ୍ଟିକ୍ କରିଦେଉଛନ୍ତି, ଷ୍ଟିକରିଂ ବଢ଼ିଆ ସେ କରୁଛନ୍ତି। ତ ଗାଇଜ୍, ଆପଣମାନେ ଯେତେବେଳେ ଥରେ ଆସିବେ, ପପୁ ଆର୍ଟ ଭିଜିଟ୍ କରନ୍ତୁ। ନୂଆ ଗାଡ଼ି କିଣିବେ ଯଦି ଷ୍ଟିକରିଂ କରିକି ଯାଇପାରିବେ। ନଟ୍ ନଟ୍ ପୁରା ଅଛି ଆଉ। ଏଇଟା ପାଣି ଫାଣି ଲାଗିଲେ କିଛି ହବନି? ଆଉ ତା ଦେହଟା କଭର କରିଗଲା। ହଁ, ସେ ଗୋଟେ ସ୍କ୍ରାଚ୍ ଦାଗ ଭଳିଆ ହେଇଥିଲା ଟିକେ।
ସ୍ପଟ୍ ଭଳିଆ ହେଇଥିଲା।
ହଁ, ସେ କ'ଣ ଆପେ ଆପେ ହେଇଯାଇଛି। ଆଉ ତ କଭର କରିଗଲା, ଭଲ ହେଲା ଆଉ।
ଭଲ ଦେଖାଯାଉ। ହଁ। ଗାଇସ୍, ଟ୍ୟାଙ୍କ ପ୍ୟାଡ୍ ଏଥର ରେଡ଼ି।
Meanwhile.
Guys, ଏଥର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ଟା ଇନଷ୍ଟଲେସନ୍ କରାଯିବ ଷ୍ଟିକରରେ।
A few moments later.
Soumya, SOU ସବୁ ଲଗା ଲଗି। ହଁ।
SO U.
U. MYA.
MYA.
ହଁ, ଓଡ଼ିଆ, ODIA।
ଲାଗି ରହିବ।
ହଁ।
ODIA।
ହଁ, ବ୍ଲଗ୍ସ, BLOGS।
B.
BL, V ନା V, VLO।
VLO।
GS, ଏତିକି, ହଁ।
ଟୋଟାଲି ଏତିକି ଗୋଟେ କ'ଣ ଚଳିବ?
ହଁ।
ଲୋଗୋ ସହିତ?
ହଁ, ଲାଗିଯିବ ନା ତା ଦେହରେ। ଷ୍ଟାଇଲ୍ ଅକ୍ଷର ଟିକେ ନା, ବେଶୀ ଷ୍ଟାଇଲ୍ ନୁହଁ, ମାନେ ସେଇଭଳିଆ ସିମ୍ପଲ୍ର ଟିକେ ମୋଟାଳିଆ ବୋଲ୍ଡ ଲେଖିଦେବ ନା, ଷ୍ଟାଇଲ୍ ଜଣା ପଡ଼ିବନି ଏତେ ନା।
ଏଇ ଦେଖିଲ।
ହଁ, ଏଇଭଳିଆ ସେ ଲୋଗୋଟା ଲାଲ ରହିବ।
ଏଟା ହ୍ୱାଇଟ୍ ରହିବ ସେଟା ନା?
ନା, ଲୋଗୋଟା ଲାଲ ନା, ୟୁଟ୍ୟୁବ ଲୋଗୋଟା ଲାଲ ରହିବ ନା। ହଁ।
ଏଇ ଯୋଉଭଳିଆ ଅଛି।
ହଁ, ସେଇଭଳିଆ, ହଁ।
ଲେଖା?
ଲେଖା ଏବେ କଳା ରଖିଦେବୁ।
କଳା ତ ଟାଙ୍କିଟା ପା କଳା, ହ୍ୱାଇଟ୍ କରିଦିଅ।
ହ୍ୱାଇଟ୍ କରିଦେଉନ। ହଁ, ହ୍ୱାଇଟ୍ କରିଦେଉନ ନା, ୟୁଟ୍ୟୁବ ସାଙ୍ଗରେ ସେଟା କେମିତି ଲାଲ ଭଲ ଲାଗେନି, ହ୍ୱାଇଟ୍ କରିଦେଉନ।
ହ୍ୱାଇଟ୍ କର, ଭଲ ଲାଗିବ।
ହଁ।
A few moments later.
ହଁ, ଧରିଦିଅ। ଧରିଲା ଭଳିଆ ଲାଗୁନି କାହିଁକି, ଧରିଦିଅ। ହେଇକି ବଢ଼ିବ। ହଁ, ଲେଟର୍ ଗୋଟେ ସବୁ। ହଁ, ଧରିଦିଅ ମା ନା। ହଁ, ଭଲ ଦେଖାଯାଉଛି। ଭଲ ଦେଖାଯାଉ ନା। ବଢ଼ିଆ ଦେଖାଯାଉଛି। ଆମର ସବୁ ମେଜରମେଣ୍ଟ ଅଛି। ଆଉ ତ ଗାଇଜ୍, ଏଥର ଚ୍ୟାନେଲଟା ପୁରା ରେଡ଼ି। କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଭାଇ ଆମର ଗାଡ଼ିଟା ପୁରା ସୁନ୍ଦର ବନେଇଦେଲା, ହାଇ କହିଦିଅ। ଭାଇ, ଆମ ନାଁଟା ଟିକେ କହିଦିଅ।
ମାନେ ବାପୁ।
ବାପୁ। ଏଠି ପପୁ ଆର୍ଟ, ଆପଣମାନେ ଆସିକି ସବୁ ପ୍ରକାର ଷ୍ଟିକରିଂ ସବୁ ହେଇପାରିବ ନା କ'ଣ? ଠିକ୍ ଅଛି। ହଁ, ସେଇଟା ନଥିଲା ବା, ଟାଣିଲା ଭଳିଆ ହେଉଛି। ହେଇଗଲା।
ଇଏ ଭାଇ ଜଣ ଗାଡ଼ିରେ ପ୍ରେସର ଦିଅନ୍ତି, ତ ତାଙ୍କ ମୋବାଇଲ ମଗେଇଥିଲେ, ଆଣିଲେ ସବସ୍କ୍ରାଇବ୍ କରିବା ପାଇଁ। ତ guys, ଦେଖନ୍ତୁ।
ଇଏ ଆଇଲାଣି, ଗାଡ଼ି କିଣା ହେଲାଣି, ବର୍ଷା ହେଲାଣି।
ନା, ବିଶେଷ ଚଲା ଯତ୍ନରେ ରଖାଯାଉଛି ଆଉ।
ତ ଗାଇଜ୍, ଗାଡ଼ିର କଣ୍ଡିସନକୁ ମୁଁ ଏମିତି ସଜେଇକି ରଖିଛି। ଭାଇ ଜଣ ବହୁତ ତାରିଫ କଲେ, କହିଲେ ନୂଆ ଗାଡ଼ି କଣ୍ଡିସନ ଭଳିଆ ଦେଖାହେଉଛି। ତ ଗାଇଜ୍, ସବସ୍କ୍ରାଇବ୍ କଲେ ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଗାଡ଼ିର ପ୍ରେସର ବି ଦେଲେ, ତ thank you. ଗାଡ଼ି ପ୍ରେସର ଦେବାକୁ ଯାଇଥିଲି, ଭାଇ ଜଣ କହିଲେ ଆଜି ଗାଡ଼ି ଆଣିଲ? ମୁଁ କହିଲି ନା ନା, ଗାଡ଼ି ବର୍ଷେ ହେଲାଣି। ତ ତାଙ୍କ ମୁଣ୍ଡ ଟିଣା, କହିଲେ ନୂଆ ପୁରା ଗାଡ଼ି ଭଳିଆ ଦେଖାଯାଉଛି।
Everybody,